ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭଦର୍ଶିନୀ। Welcome to Study Rights. ଆଜି ଆମେ ପଢ଼ିବା ଜୈବ ବିବିଧତା ବିଷୟର ପ୍ରାଣୀ ଜଗତ। ଆମେମାନେ ପୁରା ଉଦ୍ଭିଦ ଜଗତକୁ କମ୍ପ୍ଲିଟ୍ କରିସାରିଛେ। ଉଦ୍ଭିଦ ଜଗତ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ପୁଣି ଥରେ ତାଙ୍କୁ ନେଇ ତାଙ୍କୁ କୁହାଗଲା କ୍ରିପ୍ଟୋଗ୍ୟାମ୍। ଯିଏ ଫୁଲ ଫଳ ଦେଉଛି ସେ ହେଲା ଫେନେରୋଗାମ୍। ପୁଣି ଫେନେରୋଗାମକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯିଏ ହେଉଛି ନଗ୍ନବୀଜୀ ଆଉ ଆବୃତବୀଜୀ। ଆବୃତବୀଜୀକୁ ବୀଜପତ୍ର ଦେଖିକି ଏକ ବୀଜପତ୍ରୀ, ଦୁଇ ବୀଜପତ୍ରୀ ଭାବେ ବିଭକ୍ତ କରାଯାଇଥିଲା। ଇଏ ଥିଲା ଟୋଟାଲ ଉଦ୍ଭିଦ ଜଗତର ଏଲାବୋରେସନ। ଆଜି ଦେଖିବା ଟୋଟାଲ ପ୍ରାଣୀ ଜଗତ କେତେ ଭାଗରେ ବିଭକ୍ତ। ଏ ଟୋଟାଲ ପ୍ରାଣୀ ଜଗତର ଗୋଟେ ଚାର୍ଟ। ଆଜି ଏ ଚାର୍ଟକୁ ଫାର୍ଷ୍ଟ ବୁଝିବା। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟର୍ମ ଅଛି। ଏଇ ନାଁ ଗୁଡ଼ା ବହୁତ ଭଲ ଭାବରେ ଆମକୁ ମନେ ରଖିବାକୁ ପଡ଼ିବ। କିଏ କୋଉ କାଟାଗୋରୀରେ ଯାଉଛି, କୋଉ ଶ୍ରେଣୀରେ ରହୁଛି, ସେଇଟା ମଧ୍ୟ ଆମକୁ ଭଲ ଭାବରେ ଦେଖିବାକୁ ପଡ଼ିବ। ସୋ ଆସ, ପ୍ରାଣୀ ଜଗତ ପ୍ରଥମେ ଦେଖ। ଅମେରୁଦଣ୍ଡୀୟ ପ୍ରାଣୀ ଗୋଟେ ଲେଖିଲେ, ଯାହାର ମେରୁଦଣ୍ଡ ନଥାଏ ସେଇ ହେଲା ଅମେରୁଦଣ୍ଡୀୟ ପ୍ରାଣୀ। ଆମମାନଙ୍କର ତ ମେରୁଦଣ୍ଡ ଅଛି। ତ ଅମେରୁଦଣ୍ଡୀୟ ପ୍ରାଣୀ ହେଲେ ଯେଉଁମାନେ ନିମ୍ନ ଜାତିର ପ୍ରାଣୀ, ସେମାନେ ଯାହାର ମେରୁଦଣ୍ଡ ନାହିଁ, ସିମ୍ପଲ, ସେମାନେ ଅମେରୁଦଣ୍ଡୀୟ ପ୍ରାଣୀ। ଓକେ, ତ ଏମାନଙ୍କୁ ଆଉ କ'ଣ କୁହାଗଲା? ଏମାନଙ୍କୁ ମଧ୍ୟ ନନ୍ କଡାଟା କୁହାଗଲା। ଅମେରୁଦଣ୍ଡୀୟ ପ୍ରାଣୀଙ୍କୁ ନନ୍ କଡାଟା କୁହାଯାଏ। ତ ଏଇ ଗ୍ରୁପରେ ଏଇ ସବୁ ଶ୍ରେଣୀର ପ୍ରାଣୀମାନେ ଆସିବେ। କ'ଣ ସେମାନଙ୍କ ନାଁ ଆମକୁ ମନେ ରଖିବାକୁ ପଡ଼ିବ। ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଏନିଲିଡା, ମୋଲୁସ୍କା ଆଣ୍ଡ ଏକାଇନୋଡର୍ମାଟା। ତ ଇଏ 1, 2, 3, 4, 5, 6, 7, ଇଏ ସାତଟା ପାର୍ଟ, ଯୋଉ ସାତ ଜଣ ଆନିମାଲଙ୍କର ନାଁ ରହିଲା, ସାତଟା ଶ୍ରେଣୀର ପ୍ରାଣୀମାନଙ୍କର, ଏମାନଙ୍କର ମେରୁଦଣ୍ଡ ବିହୀନ, ଏମାନଙ୍କୁ ଅମେରୁଦଣ୍ଡୀୟ ପ୍ରାଣୀରେ ଭାଗ କରାଗଲା। କ୍ଲିୟର? ଏବେ ଦେଖ, ଏଠି ଗୋଟେ ଲେଖିଛେ ଆମେ ହେମିକଡାଟା। ହେମିକଡାଟା କ'ଣ? ହେମିକଡାଟା ପାଖରେ ନନ୍ କଡାଟାର କିଛି ଗୁଣ ରହିବ, ମାନେ ଅମେରୁଦଣ୍ଡୀୟ ପ୍ରାଣୀମାନଙ୍କର କିଛି ଗୁଣ ରହୁଛି, ପ୍ଲସ୍ କଡାଟା ମାନେ ଯେଉଁମାନଙ୍କର ମେରୁଦଣ୍ଡ ଅଛି ସେମାନଙ୍କୁ କୁହାଗଲା କଡାଟା ବା ମେରୁଦଣ୍ଡୀୟ ପ୍ରାଣୀ। ତ ହେମିକଡାଟା ପାଖରେ ଅମେରୁଦଣ୍ଡୀୟ ପ୍ରାଣୀର କିଛି ଗୁଣ ରହୁଛି ଆଉ ମେରୁଦଣ୍ଡୀୟ ପ୍ରାଣୀର କିଛି ଗୁଣ ରହୁଛି, ସେଥିପାଇଁ ଆକୁ ମଝିରେ ଲେଖିଲି। ଓକେ, ଦେନ୍ ମେରୁଦଣ୍ଡୀୟ ପ୍ରାଣୀ, ଯାହାର ମେରୁଦଣ୍ଡ ଅଛି ସେମାନେ ହେଉଛନ୍ତି ମେରୁଦଣ୍ଡୀୟ। ଆଉ ମେରୁଦଣ୍ଡୀୟ ପ୍ରାଣୀଙ୍କୁ ଆଉ କ'ଣ କୁହାଯାଏ? ସେମାନଙ୍କୁ କଡାଟା କୁହାଯାଏ। ତ ଏଇ କଡାଟା ମାନେ ମେରୁଦଣ୍ଡ ଥିବା ପ୍ରାଣୀ ପୁଣି ଦୁଇ ଭାଗରେ ବିଭକ୍ତ ହେଇଛନ୍ତି। ତାର ନାଁ ପ୍ରୋଟୋକଡାଟା ଆଣ୍ଡ ଭର୍ଟିବ୍ରେଟା। ଓକେ, ତ ପ୍ରୋଟୋକଡାଟା ଭର୍ଟିବ୍ରେଟା ଭିତରୁ ପୁଣି ପ୍ରୋଟୋକଡାଟା ଅଣ୍ଡରରେ ପୁଣି ଆଉ ଦି ଜଣ ଅଛନ୍ତି। କୋଉମାନଙ୍କୁ ଆମେ ପ୍ରୋଟୋକଡାଟା କହୁଛେ? ୟୁରୋକଡାଟା ଆଣ୍ଡ ସେଫାଲୋକଡାଟା। ତ ବାର ବାର କହୁଛି, ଏଇ ନେମ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମନେ ରଖିବା ଜିନିଷ। ଏଇ ଚାର୍ଟକୁ ଆମେ ଭଲ ଭାବରେ ମନେ ରଖିଦେଲେ, ଭଲ ଭାବରେ କିଏ କୋଉ ଗ୍ରୁପରେ ଗଲା ଲେଖିଲେ, ଆମକୁ ଯେତେବେଳେ ରିଲେଟେଡ୍ ତାର ବିଷୟରେ କ୍ୟାରେକ୍ଟରିଷ୍ଟିକ୍ସ, ତାର ଆକାର, ବ୍ୟବହାର ଏ ବିଷୟରେ ପଢ଼ିବା, ଆମକୁ ସେତେବେଳେ ବହୁତ ଇଜି ହେବ। ଓକେ, ଦେନ୍ ଦେଖ ଭର୍ଟିବ୍ରେଟା। ଭର୍ଟିବ୍ରେଟା ଅଣ୍ଡରରେ ଏତିକି ସାରା ପ୍ରାଣୀ ଆସୁଛନ୍ତି। କିଏ କିଏ ଆସୁଛନ୍ତି ଦେଖିବା। Cyclostomata, Pisces, Amphibia, Reptilia, Aves and Mammalia, ଏ ସବୁତିକ ଜାତି ଆସିଯିବେ ଭର୍ଟିବ୍ରେଟା ଅଣ୍ଡରରେ। ଓକେ, ତ ଆମେ ଏଇ ଚାର୍ଟରେ ଟୋଟାଲ ପ୍ରାଣୀ ଜଗତ ଆମର ରହିଲା। ଓକେ, ଦେନ୍ ନେକ୍ସଟ କ୍ଲାସରେ ଆମେ ପଢ଼ିବା ଏଇ ଟୋଟାଲ ପ୍ରାଣୀ ଜଗତର ଗୋଟେ ଗୋଟେ ଶ୍ରେଣୀ, ଗୋଟେ ଗୋଟେ ପ୍ରାଣୀମାନଙ୍କର ପୁରା ଏଲାବୋରେସନ, ତାଙ୍କର ଆକାର କେମିତି, ତାଙ୍କ ବାସସ୍ଥାନ କ'ଣ, ସେମାନଙ୍କ ପ୍ରକୃତି କ'ଣ, ଶରୀର ଗଠନ କ'ଣ, ସେସବୁ ଦେଖିବା।